ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ସେଇଟା ହେଉଛି ମୂଳ ଲକ୍ଷ୍ୟ।
ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ଗାଁର ବିକାଶ ହେଲେ ରାଜ୍ୟର ବିକାଶ, ରାଜ୍ୟର ବିକାଶରେ ଦେଶର ବିକାଶ। ଏଭଳି ଏକ ଅଭିନବ ଯୋଜନା ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆଳି ବିଡିଓ ମିନତୀ ଜଗଦେବଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା, ସମସ୍ତ ବିଭାଗର ଅଧିକାରୀ, ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ଯୋଜନାଟା ରହିଛି ଯେଉଁ ବିକଶିତ ଭାରତ, କ'ଣ ତାହାର ସବୁ ମୂଳ ଇଏ ରହିଛି?
ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ 2026, 2036 ଯେଉଁ ବିକଶିତ ଓଡ଼ିଶାର ଆମର ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ବିଭିନ୍ନ ଗାଁକୁ ବିକାଶ କରିବା ପାଇଁ ଏହି ଯୋଜନା ଶୁଭାରମ୍ଭ କଲେ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଗାଁ ଗାଁ ଭିତରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାର ଉନ୍ନତି କରିବା ଏ ଯୋଜନାର ମୂଳ ଲକ୍ଷ୍ୟ।
ଗାଁର ବିକାଶ ନିମିତ୍ତ ସରକାର 5 ବର୍ଷ ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରିବା ସହିତ ଅଧିକାରୀମାନେ ଗାଁର ଭିତ୍ତିଭୂମିର ବିକାଶ ଦିଗରେ ଅଗ୍ରସର ହେବା ପାଇଁ ସୂଚନା ମିଳୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।